ଓଡ଼ିଆ ନବବର୍ଷ ଅବସରରେ ସମସ୍ତଙ୍କୁ, ମିଡ଼ିଆର ଭାଇ ଭଉଣୀମାନଙ୍କ ସହିତ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା। ଏବଂ ଇଏ ହେଉଛି ଆମର ପରମ୍ପରାର ପର୍ବ, ଆମ ସଂସ୍କୃତିର ଝଲକ, ନିଦର୍ଶନ, ଆମ ଚଳଣିର ଏଇ ପର୍ବରୁ ଇଏ ପ୍ରତିଭାତ ହୁଏ। ଏବଂ ପ୍ରତ୍ୟେକ ଓଡ଼ିଆ ଆଜି ଭାରତବର୍ଷର ବିଭିନ୍ନ ପ୍ରାନ୍ତରେ, ଯେମିତି ବୈଶାଖୀ ପଶ୍ଚିମବଙ୍ଗରେ ତାଙ୍କର ନୂଆବର୍ଷ, ପଞ୍ଜାବୀମାନଙ୍କର ନୂଆବର୍ଷ ତ୍ରିପୁରାରେ ପାଳନ ହେଉଛି, ଭାରତର ବିଭିନ୍ନ ପ୍ରାନ୍ତରେ ପ୍ରାୟ 7-8ଟି ପ୍ରାନ୍ତରେ ଇଏ ପାଳନ କରାଯାଉଛି। କିନ୍ତୁ ଓଡ଼ିଆ ଯେଉଁ ଭାଷା ହେଉଛି ଆମର ପ୍ରାଚୀନ, ଓଡ଼ିଆ ସଂସ୍କୃତି ମହାନ, ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି ଯାହା ହେଉଛି ସର୍ବଧର୍ମ ସମନ୍ୱୟତାର ପୁଣ୍ୟତମ ପ୍ରତୀକ, ଯିଏ ଆମର ସହାବସ୍ଥାନର ଯେଉଁ ଭାବଧାରା। ଏବଂ ଆଜି ପଣା ସଂକ୍ରାନ୍ତିରେ, ମହାବିଷୁବ ସଂକ୍ରାନ୍ତିରେ, ଓଡ଼ିଆ ନୂଆବର୍ଷରେ ଆମେ ସେଥିପାଇଁ ଗର୍ବ ଅନୁଭବ କରିବା ପ୍ରତ୍ୟେକ ଓଡ଼ିଆ ହିସାବରେ, ଆମ ପରମ୍ପରାକୁ, ସଂସ୍କୃତିକୁ, ଦଳ ମତ ବର୍ଣ୍ଣ ନିର୍ବିଶେଷରେ। ଏବଂ ଏ ବର୍ଷ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ, ମଙ୍ଗଳମୟ ହେଉ, ଏତିକି। ଆଜି ବି ହନୁମାନ ଜୟନ୍ତୀ ଏବଂ ଠାକୁରଙ୍କ କରୁଣାରୁ ଏତିକି କାମନା କରିବା। ବିଜୁ ଜନତା ଦଳ ତରଫରୁ ଆମେ ଏହା କାମନା କରୁଛୁ ଏବଂ ଶୁଭକାମନା ଜଣାଉଛୁ। ଏବଂ ଆଜି ଯଦି ଅନୌପଚାରିକ ଆଲୋଚନାରେ ଆଜି ମିଡ଼ିଆ ସେଲ୍ରୁ ଯେଉଁଟା କରିଥିଲେ ଓଡ଼ିଆ ନବବର୍ଷ ପାଳନ, ଆପଣମାନେ ଆସିଥିବାରୁ ଧନ୍ୟବାଦ। ଏବଂ ଯେମିତି ନୂଆ ବର୍ଷର ନୂଆ ପାଞ୍ଜି ଉନ୍ମୋଚିତ ହେଇଛି, ତ ଆଗାମୀ ବର୍ଷ ଶୁଭଙ୍କର ହେବ। ଏବଂ ସେଥିରେ ରାଜନୀତି ତ ଚାଲିଛି, ରାଜନୀତି ହେଉଛି ଗୋଟେ ଚର୍ଚ୍ଚା ଏବଂ ପ୍ରତ୍ୟେକ ରାଜନୈତିକ ଦଳର ନିଶ୍ଚୟ ମୁଖ୍ୟ ଚର୍ଚ୍ଚା। କିନ୍ତୁ ତା ସାଙ୍ଗରେ ଆମ ସଂସ୍କୃତିର ଯେଉଁ ସଂରକ୍ଷଣ କିଭଳି ଭାବରେ, ଆମର ଯେଉଁ ଟାଙ୍ଗେବଲ୍ ଇଣ୍ଟାଙ୍ଗେବଲ୍ ହରିଟେଜ୍ ଅଛି, ତାର ସୁରକ୍ଷିତା ଏ ବର୍ଷର କିଭଳି ରହିବ, ଆମର ଇକୋନୋମିରେ ଯେଉଁ ଟ୍ରମ୍ପଙ୍କର ଟାରିଫ ଘୋଷଣା ଏବଂ ବିଭିନ୍ନ ୟୁରୋପିଆନ୍ ୟୁନିୟନଠୁ ଆରମ୍ଭ କରି ବିଭିନ୍ନ ଭାବରେ ଟାରିଫ ଉପରେ ଏବଂ ଚାଇନା ଯେ ଗ୍ଲୋବାଲ ଫ୍ୟାକ୍ଟ୍ରି ଏବଂ ତାକୁ ଏ ଯେଉଁ ଟାରିଫର ଯୁଦ୍ଧ ଚାଲିଛି, ଏ ପାଖରେ ଏସିଆନ୍ କଣ୍ଟ୍ରିଜକୁ 90 ଦିନର ବିରତି ହେଇଛି ଏବଂ ତା ଭିତରେ ତାର ଭାରତ ଉପରେ ଇମ୍ପାକ୍ଟ କ'ଣ, ଓଡ଼ିଶାର ଇମ୍ପାକ୍ଟ କ'ଣ ଏବଂ ଓଡ଼ିଶା କିଭଳି ଭାବରେ ଯେଉଁଠି ଚ୍ୟାଲେଞ୍ଜେସ୍ ଆସିବ ତାର ଅପରଚ୍ୟୁନିଟି ନେଇକରି କିଭଳି ଯିବ। କାହିଁକିନା ଆମେ ବିଜୁ ଜନତା ଦଳ ହେଲେ ବି ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ପ୍ରତ୍ୟେକ ଓଡ଼ିଶାବାସୀ ଆମେ କନସର୍ନ ହେବା କଥା। ଏବଂ ସେଥିରେ ଆମେ କିଭଳି ଖାଲି କଥା କହିଲେ ହେବ ନାହିଁ, ଖାଲି ନାଁ ବଦଳେଇଲେ ହେବ ନାହିଁ, କେବଳ ରଙ୍ଗ ବଦଳେଇଲେ ହେବ ନାହିଁ, ଆମ ଅନ୍ତରାତ୍ମାର ରଙ୍ଗକୁ ଠିକ୍ ରଖିବା ସାଙ୍ଗରେ ଆମ ସଂସ୍କୃତିର ଯେଉଁ ପ୍ରବାହମାନ ଧାରାକୁ ତାକୁ ରଖିବା ସାଙ୍ଗରେ ଆମେ ଯେଉଁ ଅପରଚ୍ୟୁନିଟି ସୁଯୋଗ ଗୁଡ଼ିକୁ କିଭଳି ଆଗକୁ ନେବା ଏବଂ ଆମେ ଯେଉଁ ଷ୍ଟ୍ରାଟେଜିକ୍ ଲୋକେସନ୍ ଆମର ଅଛି, ଯେଉଁଟାକି ନବୀନ ବାବୁଙ୍କର ସରକାର ବେଳେ ମୁଁ ବି ଯାଇଛି ବାହାରେ ଏବଂ ବିଭିନ୍ନ ରୋଡ଼ ଶୋ ଆମେ କରିଛୁ, ବିଭିନ୍ନ ଇନଭେଷ୍ଟମେଣ୍ଟ ଆସିଛି, ଯେଉଁଭଳିଆ ଭିତ୍ତିଭୂମିର ବିକାଶଠୁ ଆରମ୍ଭ କରି ଗଲା ବର୍ଷମାନଙ୍କରେ ଯେଭଳି ଭାବରେ ସଫଳତା ଆସିଥିଲା, ଫିସ୍କାଲ ଡିସିପ୍ଲିନ୍ ଯେଭଳି ଆସିଥିଲା, ସେ ଭିତ୍ତିଭୂମି ଉପରେ ଆଉ ନେକ୍ସଟ ଲିପ୍ ଆମେ କିଭଳି ନେବା। ସରକାର ଗୋଟେ କଣ୍ଟିନ୍ୟୁଏସନ୍ ପ୍ରୋସେସ୍। ଆଜି ନୂଆ ବର୍ଷରେ ଅନ୍ତତଃ ସେତିକି ଚିନ୍ତା ହେଉ ଏବଂ ଆମେ 36 ମସିହାରେ ଓଡ଼ିଶାକୁ, ଯେଉଁଟା ନବୀନଜୀ ବି କହିଛନ୍ତି ଯେ ଆମେ ତାକୁ ଅନଗ୍ରସରତାରୁ ବିକାଶର ଧାରାରେ ଥିବା ଓଡ଼ିଶାକୁ ଆଣିଛେ, ଆଜି ପହଞ୍ଚିଛି। ସମସ୍ତଙ୍କ ଜନଗଣଙ୍କର ସମସ୍ତଙ୍କର ସଦିଚ୍ଛା ରହିଛି, ସହଯୋଗ ରହିଛି, ଅଂଶୀଦାରୀ ରହିଛି। ପୁଣି ସେ ସବୁ ଷ୍ଟେକ୍ ହୋଲ୍ଡରମାନଙ୍କର ଅଂଶୀଦାରୀରେ କିଭଳି ଆମେ 36 ମସିହାରେ ବିକାଶର ଶୀର୍ଷତମ ପର୍ଯ୍ୟାୟରେ ପହଞ୍ଚିବା, ସେଇ ହେଉଛି ସଂକଳ୍ପ। ଟାରିଫର ଟ୍ରେଡ୍ ୱାର୍ ଭିତରେ ଏବଂ ଏ ଦ୍ୱନ୍ଦ୍ୱ ଭିତରେ ଅର୍ଥନୀତିରେ, କାହିଁକିନା ଅର୍ଥନୀତି ହେଉଛି ସମସ୍ତଙ୍କୁ ଆଜି ରୁଲ୍ କରୁଛି, ଅର୍ଥନୀତି ହିଁ ମୁଖ୍ୟ ଇଏ ହେଇଛି। ଏବଂ ସେଠି ଇଜିମ୍ ଗୁଡ଼ାକ ସବୁ ମତବାଦ ଗୁଡ଼ାକ ସେ ସବୁ ଅର୍ଥନୀତି ଉପରେ ନିର୍ଭରଶୀଳ ହେଉଛନ୍ତି। ଏବଂ ତାକୁ ଆମେ କିଭଳି, ଯେମିତି ବିଂଶ ଶତାବ୍ଦୀ କି ଆମର ତିନିଟା ତା ପୂର୍ବ ଶତାବ୍ଦୀର ମହାନ ଦାର୍ଶନିକଙ୍କର ତତ୍ତ୍ୱ ଆଚ୍ଛାଦିତ କରିଥିଲା, କାର୍ଲ ମାର୍କ୍ସ ହୁଅନ୍ତୁ, ଡାରୱିନ୍ ହୁଅନ୍ତୁ, ତିନି ଜଣ ଜିଉ କି ସିଗମଣ୍ଡ ଫ୍ରଏଡ୍ ହୁଅନ୍ତୁ, ଏବଂ ଆଜି ଏକବିଂଶ ଶତାବ୍ଦୀରେ ଆମେ ନୂଆ ଆଶାରେ ନୂଆ ସକାଳରେ ବିଶ୍ୱରେ ବିଭିନ୍ନ ପ୍ରାନ୍ତରେ।
ତାର ବିକାଶର ନୂଆ ତରିକା ନେଲା ବେଳକୁ ଏବଂ ଓଡ଼ିଶା ଆମେ ନବୀନ ବାବୁଙ୍କ ନେତୃତ୍ୱରେ ତାକୁ ଆଗକୁ ଯିବାର ପ୍ରୟାସ ରଖିଲା ବେଳେ ଏବଂ ଆମେ ଯେଉଁ ସଫଳତାର ଉପଲବ୍ଧି ହେଇଛି, ତାକୁ ସେ ଦ୍ୱନ୍ଦ୍ୱ ଭିତରେ, ତୁ ତୁ ମେ ମେ ଭିତରେ ନ ଯାଉ, ଏ ନୂଆ ବର୍ଷରେ ଅନ୍ତତଃ ଆମେ କାମନା କରିବା। ଏବଂ 36 ମସିହା ବେଳକୁ 100 ବର୍ଷ ଓଡ଼ିଶାର ଯେଉଁ ପୂର୍ବସୂରୀମାନେ ଏକୁ କରିଥିଲେ, ଆମର ପୂର୍ବଜମାନେ, ସେମାନଙ୍କୁ ଆମେ ପ୍ରଣାମ ଜଣାଇବା, ସ୍ମରଣ କରିବା ଏବଂ ଆଗାମୀ ସଂକଳ୍ପ ନେବା 36ରେ ବିକାଶର ଶୀର୍ଷତମ ଧାରାରେ ପହଞ୍ଚିବା ପାଇଁ। ଏ ଦ୍ୱନ୍ଦ୍ୱ ବି ଆସିବ, ଟାରିଫର ଟ୍ରେଡ୍ ୱାର୍ ବି ଆସିବ, ଯେଉଁଟା ଆମକୁ ଆଚ୍ଛନ୍ନ କରି ରଖୁଛି ଏବଂ ତା ତରୁ ଉତୁରି ସମସ୍ତେ ଆମ ସାମଗ୍ରିକ ମନୋଭାବରେ ପ୍ରତ୍ୟେକ ଓଡ଼ିଆ, ଓଡ଼ିଶାବାସୀ ଆଗକୁ ଯିବ। ବିଜେପିର ତୁ ତ ମେମେ ହେଉନି, ଆପଣମାନେ ତ ମିଡ଼ିଆରେ ପ୍ରକାଶ କରୁଛନ୍ତି ଯେ ତାଙ୍କ ସଭାପତି ଛିଡ଼ି ପାରୁନାହିଁ। ଏଗୁଡ଼ା ମୋ ମୁହଁରେ କହିବା ଠିକ୍ ନୁହେଁ, ସେଇଟା ଆଭ୍ୟନ୍ତରୀଣ ବ୍ୟାପାର। ତେଣୁ ଆପଣମାନଙ୍କଠୁ ବି ଆମେ ଦେଖୁଛୁ। ମୁଁ କହିସାରିଛି, ରାଜାବାବୁ ଜଣେ ଅଭିଜ୍ଞ ନେତା, ସେ ତାଙ୍କର ଚିଠି ଦେଇଛନ୍ତି ସଭାପତିଙ୍କୁ। ସଭାପତି ତା ଉପରେ କ'ଣ ଦେବେ କିମ୍ବା ରେଫର କରିବେ କି କ'ଣ ଆଲୋଚନା କରିବେ କି ନିଷ୍ପତ୍ତି ନେବେ କି ନେବେ। କିନ୍ତୁ ମୁଁ ଏକଥା ସ୍ପଷ୍ଟ କରିଦେବାକୁ ଚାହେଁ ଯେ ସାମାଜିକ ନ୍ୟାୟ ପ୍ରତିଷ୍ଠାରେ ଏବଂ ଆମକୁ ବିଭିନ୍ନ ଯେଉଁ ରହିଛି, ଯେମିତି କହିଥିଲୁ ଦାରିଦ୍ର୍ୟ ଦୂରୀକରଣ ହ୍ରାସ କରିବାରେ ଓଡ଼ିଶା ପ୍ରଥମ ନବୀନ ବାବୁଙ୍କ ନେତୃତ୍ୱରେ। ଗୋଟେ ଲୋକ ଯଦି ତାର ଗରିବୀ ଥିବ, ତାର ସ୍ୱର କ୍ଷୀଣ ହେଇଯିବ। ଡେମୋକ୍ରେସିରେ, ଗଣତନ୍ତ୍ରରେ ତାର ପାର୍ଟିସିପେସନ୍ କରିବାର ସ୍ୱର କ୍ଷୀଣ ହେଇଯିବ। ତେଣୁ ସେ ଯେଉଁମାନେ ମାର୍ଜିନାଲାଇଜ୍ ହୁଅନ୍ତୁ, ଅନଗ୍ରସର ହୁଅନ୍ତୁ କିମ୍ବା ଦଳିତ ଆଦିବାସୀ ବର୍ଗ ହୁଅନ୍ତୁ, ସେମାନେ ଏମ୍ପାୱାର୍ଡ଼ ହେବା ଦରକାର। ଏମ୍ପାୱାର୍ଡ଼ ହେବାକୁ ହେଲେ ତାଙ୍କ ଅର୍ଥନୈତିକ ସମୃଦ୍ଧି ଦରକାର, ତାଙ୍କ ସାମାଜିକ ସମୃଦ୍ଧି ଦରକାର, ସେମାନଙ୍କର ଆକ୍ସେସ୍ ଟୁ ଏଜୁକେସନ୍ ଦରକାର ଏବଂ ସେ କାମ ଗୁଡ଼ିକ ନବୀନ ବାବୁ ତାକୁ ସଫଳତାର ସହିତ କରିଛନ୍ତି। ତାକୁ ଆଗକୁ ନେବାର ଯଦି ଚିନ୍ତନ ଅଛି, ତାକୁ ସେ ବିଷୟରେ କ'ଣ ଦେଇଛନ୍ତି, ନିର୍ଦ୍ଦିଷ୍ଟ ଚିଠିରେ କ'ଣ ଅଭିବ୍ୟକ୍ତି କରିଛନ୍ତି, ଖବରକାଗଜରେ କିଛି ପ୍ରକାଶିତ ହେଉଛି, କେତେ ଦୂର ସତ କେତେ ମିଛ, ତାକୁ ସେ ଚିଠି ପାଇଲେ ହିଁ ଜଣାଯିବ।